ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁରୁଜନମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କ ମୁହଁରେ, ସବୁ ଫ୍ରେଣ୍ଡସ୍ମାନଙ୍କ ମୁହଁରେ ସବୁବେଳେ ସ୍ମାଇଲ୍ ଦିଅନ୍ତୁ, ଏତିକି ରହିବ ମୋର ଠାକୁରଙ୍କ, ଜଗନ୍ନାଥ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ବର୍ତ୍ତମାନ ଦେଖନ୍ତୁ ଫୁଲକୋବି, ଆଳୁ ଆଉ ଗୋଟେ କାଙ୍କଡ଼। ଏଇଟା ପାଚି ଯାଉଥିଲା। ଏଇଟା ମାନେ ଆଡ଼୍ କରିବାର କିଛି ମାନେ କାରଣ ହିଁ ନଥିଲା। ପାଚି ଯାଉଛି ଯେହେତୁ, ତାକୁ କାହିଁକି ମୁଁ ପକେଇଦେବି? ତେଣୁ ଏଇ ଫୁଲକୋବି ଆଳୁର ଯେଉଁ ଝୋଳ କରିବି, ତରକାରୀ କରିବି, ତା ସହିତ ମୁଁ ଆଡ଼୍ କରିଦେଇଛି। ଆଉ ଏଠି ମସଲା ଭାତ ଅଲରେଡ଼ି ବସିଛି। ଇଏ ମାନେ ଆମର ଆଜିର ମେନ୍ ଡିସ୍ ନୁହଁ। ଆଉ ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ଭଲ ରେସିପି, ଆଗକୁ ଯେହେତୁ ଦଶହରା ଆସୁଛି, ତେଣୁ ମୁଁ ଆପଣମାନଙ୍କ ସହିତ ଗୋଟେ ଆଜି ମିଠାର ରେସିପି ସେୟାର କରିବି। ଆଉ କେମିତି କ'ଣ କରୁଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ଖାସ୍ କରି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋର କୌଣସି ଭିଡ଼ିଓ ଦେଖିବା ପାଇଁ ଜମା ବି ମିସ୍ କରିବେନି। ଆଉ ଆଜି ଯେଉଁ ଖାସ୍ ମିଠାର ରେସିପିଟା ସେୟାର କରିବି, ଆଉ କନଫ୍ୟୁଜ୍ ଭିତରେ ରଖୁନି ଆପଣମାନଙ୍କୁ, ଆଜି ନଡ଼ିଆର ଲଡ଼ୁ ବନେଇବା, ନଡ଼ିଆର କୋରା ବି କହିପାରିବେ ତାକୁ, ସେଇ ରେସିପିଟି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ଏଇ ରୋଷେଇବାସ କାମ ସରିଲା ପରେ ମୁଁ ସେଇଟା ଫ୍ରି ହେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଉ ଭିଡ଼ିଓଟିକୁ ମୋର ରିକ୍ୱେଷ୍ଟ ରହିବ, ଆପଣମାନେ ଫୁଲ୍ ଟୁ ୱାଚ୍ କରନ୍ତୁ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ସହିତ ଏମିତି ଯୋଡ଼ି ହେଇକି ଥାଉ। ଆଉ କ'ଣ କହିବି, ଏଇଆ ହିଁ ଆଜିର। ଆଗକୁ ଦଶହରା ଆସୁଛି, ଆଉ ସବୁ ଭଲ ଭଲ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଟ୍ରାଏ କରୁଛି। ଦେଖାଯାଉ କ'ଣ କେମିତି ହେଉଛି। ଆଜି ତ ଷ୍ଟାର୍ଟିଂ, ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ନଡ଼ିଆ କୋରା କହିପାରିବେ, ନଡ଼ିଆର ଲଡ଼ୁ କହିପାରିବେ। ଏଇଥିପାଇଁ ମୁଁ ତିନିଟା ସାମାନ ୟୁଜ୍ କରିଛି। କ'ଣ କ'ଣ ୟୁଜ୍ କରିଛି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଏଇଠି ଦେଖନ୍ତୁ, ମୁଁ ମାନେ ଗୋଟେ ଆଉ ଫାଳେ ନଡ଼ିଆ ନେଇଛି, ଦେଢ଼ଟା ନଡ଼ିଆ ନେଇଛି। ଆଉ ନଡ଼ିଆର ପଛ ସ୍କିନ୍ ପାର୍ଟଟା ଆପଣ ହଟେଇ ଦେବେ। ସେ କଳାଟା ରହିଲେ ଲଡ଼ୁଟା ଟିକେ କଳା କଳା ଦିଶିଛି, ଏଇ ଦିଶିବ। ତେଣୁ ଏ ସ୍କିନ୍ ପାର୍ଟଟା ନିହାତି ହଟେଇ ଦେବେ। ଆଉ ଏଇଠି ଅମୁଲ 25 ଗ୍ରାମ ହେବ। ଅମୁଲ 25 ଗ୍ରାମ ନେଇଛି ଦେଢ଼ଟା ନଡ଼ିଆ ପାଇଁ। ଆପଣ ଯଦି ଅଧିକା କ୍ୱାଣ୍ଟିଟିର ନେଇପାରିବେ, ନେବେ ନଡ଼ିଆ, ତାହେଲେ ଅଧିକା ଅମୁଲ ୟୁଜ୍ କରିପାରିବେ। ଆଉ ଏଠି ପାଉଡ଼ର ସୁଗାର ନେଇଛି 100 ଗ୍ରାମ। ଦେଢ଼ଟା ନଡ଼ିଆକୁ ମୁଁ 100 ଗ୍ରାମ ନେଇଛି। ଆପଣ ଯଦି ଅଧିକା, ଆଉ ଟିକେଟା ମିଠା ହେଲେ ଚଳିବ, ଇଏ ସଫିସିଏଣ୍ଟ ମିଠା ହେବ। ଆଉ ଏଇଥିରେ ମୁଁ ଗୁଜୁରାତି ଦୁଇ ତିନିଟା ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ଫାଇନ୍ ଗୋଟେ ପାଉଡ଼ର କରିଦେଇଛି, ସୁଗାର ପାଉଡ଼ର। ଆମେ ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ କରିବା। ପ୍ରଥମେ ଏଇ ନଡ଼ିଆଟାକୁ ବର୍ତ୍ତମାନ ମୁଁ ଆଗ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିକି ତାର, ଆପଣ ବି ଚାହିଁଲେ ମାର୍କେଟରେ ମିଳୁଛି ନଡ଼ିଆର ମାନେ ଯେଉଁ ଗୁଣ୍ଡ ପାଉଡ଼ରଟା, ସେଇଟା ବି ୟୁଜ୍ କରିକି ନଡ଼ିଆର ଲଡ଼ୁ ବନେଇ ପାରିବେ। ଆକୁ ଆଗ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୁଣ୍ଡ କରିଦେବା ନଡ଼ିଆଟାକୁ। ଦେଖନ୍ତୁ, ଏଇଠି ଆମର ନଡ଼ିଆଟାକୁ ପୁରା ଗୁଣ୍ଡ କରିଦେଇଛି। ଆକୁ ବର୍ତ୍ତମାନ ଗ୍ୟାସ୍ ତ ଅନ୍ କରିଦେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ମାନେ ନନଷ୍ଟିକ୍ କଡ଼େଇ ହଉ ଆଉ ୟା ତ ମୋଟା କଡ଼େଇ ହଉ ନେବେ। ଆଉ ନେଇକି ବର୍ତ୍ତମାନ ଏଇ ଫାଇନ୍ ପେଷ୍ଟକୁ ୱିଦାଉଟ୍ ଘିଅ, ମୁଁ କିଛି ଏଥିରେ ଆଡ଼୍ କରୁନି, ତାକୁ ବର୍ତ୍ତମାନ ଆମେ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଜମା ବି ଲାଗିବାକୁ ଦେବେନି। ଲାଗିଗଲେ ସେ ମାନେ ନଡ଼ିଆଟା ଯେମିତି ଆମର ତା'ର ହ୍ୱାଇଟ୍ ଅଂଶଟା ରହିବା ଦରକାର, ଲଡ଼ୁଟା ହେଲେ ଭଲ ଦେଖାଯିବ। ତାକୁ ଏମିତି ବାର ବାର ଚଲେଇକି ଆମେ ଲୋ ଫ୍ଲେମ୍ରେ ବାରମ୍ବାର ଏମିତି ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ଚାଲିବା। ଦେଖନ୍ତୁ, ଧୀରେ ଧୀରେ ଆମର ଡ୍ରାଏ ହେବାରେ ଲାଗିଲାଣି। ବର୍ତ୍ତମାନ ତାକୁ ପୁରା ଆମେ ଯେମିତି ପାଉଡ଼ର ନଡ଼ିଆ ପାଉଡ଼ର ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ଏମିତି ବାର ବାର ତାକୁ ଚଲାଉଥିବେ, ଜମା ବି ଛାଡ଼ିବେନି। ଛାଡ଼ିଲେ ମାନେ ତଳ ଲାଗିଯିବ, ବ୍ରାଉନ୍ କଲର୍ ହେଇଯିବ, ନଡ଼ିଆର କଲର୍ ହ୍ୱାଇଟ୍ କଲର୍ଟା ତାର ଚେଞ୍ଜ ହେଇଯିବ। ତେଣୁ ଜମା ବି ଛାଡ଼ିବେ। ଦେଖନ୍ତୁ, ଆମର ଏଇଠି ପୁରା ଝୁରା ଝୁରା। ଏଇଠି ଦେଖନ୍ତୁ, ଏଇଠି ଆମର ବର୍ତ୍ତମାନ ଯେତିକି ମାନେ ଲଡ଼ୁ ପାଇଁ ଯେତିକି ଭାଜିବା ଦରକାର, ପରଫେକ୍ଟ ନଡ଼ିଆ ଭଜା ହେଇଗଲା। ତାକୁ ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେଇକି ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ସବୁ ଜିନିଷ ତାକୁ ଆଡ଼୍ କରିବା। ବର୍ତ୍ତମାନ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ନଡ଼ିଆ ଆମର ଥଣ୍ଡା ହେଇକି ପୁରା ବଢ଼ିଆ ବାସ୍ନା ବାହାରିଲାଣି। ଏଇଠି ମୁଁ ଅମୁଲ ଯାକ ବର୍ତ୍ତମାନ ଅମୁଲ ଧୀରେ ଧୀରେ ଏମିତି ଏଇଥିରେ ସବୁ ମିଶାଇ ଦେଉଛି। ଆଗ ଅମୁଲ ମିଶାଇବା। ଅମୁଲ ଯାକ ଆଗ ଭଲ ଭାବରେ ଏମିତି ମିଶାଇଦେବା। ଭଲ ଭାବରେ ଏମିତି ଯେମିତି ମିଶିବ ନଡ଼ିଆ ସହିତ। ଦେଖନ୍ତୁ, ଏମିତି ଭଲ ଭାବରେ ଆକୁ। ଦେଖନ୍ତୁ, ଅମୁଲ ତ ଆମର ଭଲ ଭାବରେ ମିଶିଗଲା। ବର୍ତ୍ତମାନ ଏଇଠି ପାଉଡ଼ର ସୁଗାରକୁ ଆମେ ଅଳ୍ପ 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 କରିକି ଆ ସହିତ ମିଶାଇବା। ସେ ଭଲ ଭାବରେ ନଡ଼ିଆ ସହିତ ମିଶିଲା ପର୍ଯ୍ୟନ୍ତ ତାକୁ ଏମିତି ମିଶାଇ ଚାଲିବା। ତାକୁ ଗରମ ଜମା ବି ଦେବେନି। ଗରମ ଦେଲେ ସେ ପାଣି ବାହାର କରିଦେବ, ଆମ ରେସିପି ଭଲ ଭାବରେ ବନିବନି। ତାକୁ ଏମିତି ଆମେ ଭଲ ଭାବରେ ବର୍ତ୍ତମାନ ମିଶାଇ ଚାଲିବା। ଦେଖନ୍ତୁ, ଆଉ ଏଇ ଅଳ୍ପ ଟିକେ ଯେଉଁ ପାଉଡ଼ର ସୁଗାର ଆମର ବଳିଥିଲା, ବର୍ତ୍ତମାନ ତାକୁ ବି ମିଶାଇଦେବା। ତାକୁ ଯେତେ ଥଣ୍ଡାରେ ଆପଣ ଘାଣ୍ଟିକି ମିଶାଇ ପାରିବେ। ଗରମ ଥିଲାବେଳେ ଜମା ବି ଦେବେନି। ଗରମ ଥିଲାବେଳେ ଦେଲେ ମାନେ ଆମର ନଡ଼ିଆଟାରୁ ପାଣି, ଚିନିଟା ବି ମେଲ୍ଟ ହେଇକି ପାଣି ହେଇଯିବ। ଦେଖନ୍ତୁ, ଆମର ଭଲ ଭାବରେ ପୁରା ମିଶିଗଲାଣି। ବର୍ତ୍ତମାନ ଆମେ ଆଉ ଟିକିଏ ତାକୁ, ଦେଖନ୍ତୁ, ଇଏ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ନଡ଼ିଆର କୋରା ବନେଇବା। ଆପଣ ଯେଉଁ ସେପ୍ରେ ଚାହିଁବେ, ସେଇ ସେପ୍ର ବନେଇ ପାରିବେ। ଯେଉଁ ସେପ୍ର ଆପଣ ଚାହିଁବେ। ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଗୋଟେ ସବୁ କରିକି ଏମିତି ସବୁ ବର୍ତ୍ତମାନ ବନେଇଦେବି। ଦେଖନ୍ତୁ, ଆମର ଏଇଠି ନଡ଼ିଆର କୋରା ବର୍ତ୍ତମାନ ଗଢ଼ା ଚାଲିଛି। ଆପଣ ଚାହିଁଲେ ଆଠୁ ଛୋଟ ଛୋଟ କରିପାରିବେ। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲାଣି। ଆଉ ଦୁଇଟା ହେବ ଜମା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଟିକେ ମୋର ମନେ ପଡ଼ିଲାନି, ଆଉ ଆପଣ ସେଇଟା ନିହାତି କରିବେ। ଏଇ ଭଜା ନଡ଼ିଆରୁ ଟିକେ ରଖିଥିବେ, ଲାଷ୍ଟକୁ ତାକୁ ଟିକେ ପ୍ରେସ୍ କରିକି ଗଡ଼େଇ ଦେବେ, ବଢ଼ିଆ ଲାଗିବ। ମୋର ଟିକେ ମନେ ରଖିଲାନି ରଖିବା ପାଇଁକି। ଏଠି ଦେଖନ୍ତୁ, ଫାଇନାଲି ଆମର ନଡ଼ିଆର କୋରା ବର୍ତ୍ତମାନ ବନିଯାଇଛି। ଆଉ ଆପଣ ଟିକେ ମନେ କରିକି ରଖିବେ ନଡ଼ିଆର ପାଉଡ଼ର କିଛି, ଏମିତି ଲାଷ୍ଟକୁ ଗାର୍ନିସିଂ କରିବା ପାଇଁ ବଢ଼ିଆ ଭଲ ଦେଖାଯିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି ନଡ଼ିଆର କୋରା। ଆଉ ଏଠି ଆମର ଫାଇନାଲି ରେଡ଼ି ହେଇଗଲା ଆଜିର ରେସିପି। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଘରେ ନିଶ୍ଚିତ ଥରେ ଟ୍ରାଏ କରିବେ। ଆଉ ଏଇଟା ଓଷା ବ୍ରତରେ ବି ଆପଣ ମାନେ ଭଗବାନ ପାଖରେ ଘରେ ତିଆରି କରିକି ଭୋଗ ବି ଲଗେଇ ପାରିବେ। ଆଉ ଦେଖନ୍ତୁ, ଦଶହରା ଆଗକୁ ଯେହେତୁ ଆସୁଛି, ମୁଁ ଏମିତି ଆଗକୁ ଆଗକୁ ଆହୁରି ବହୁତ ପ୍ରକାର ମିଠା ରେସିପି ଆଣିବା ପାଇଁ ଟ୍ରାଏ କରୁଛି। ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ, ଫାଇନାଲି ତା'ର ଲୁକ୍ ଆପଣମାନଙ୍କ ପାଖରୁ ଦେଖିଦେଉଛି। ଆଜି ନଡ଼ିଆ କୋରା ଫାଇନାଲି ବନିଗଲା। ଦଶହରା ଆଗକୁ ଆସୁଛି, ତେଣୁ ଏଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି ବୋଲି ଠିକ୍ ମନେ କଲି। ତେଣୁ ଆଜି ସେ ରେସିପିଟି ବନେଇଲି। ଆଉ
ହାଇ ଫ୍ରେଣ୍ଡସ୍, ନଡ଼ିଆ ପୁରା ବଢ଼ିଆ ହେଇଛି ତ। ଆଉ ଦୋକାନରୁ ଆଣିବା କଣ ଦରକାର?
ଦେଖ, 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 ଖୁଲଜା ସିମ୍ ସିମ୍। ଦେଖ କେମିତିଆ ବନେଇଛି।
ବଢିଆ ହେଇଛି ତ ଆଉ।
ଭଲ ହେଇଛି। ଆଉ ଗୋଟେ ଖାଉନା।
ଖାଇବା।
ଖାଇବ। ଆଉ ଏଇଠି ତମ ମନ କେତେ ଖୁସି?
ନା, ଖୁବ ବଢିଆ ହେଇଛି।
ଭଲ ହେଇଛି। ଭଲ ଲାଗୁଛି।
ବଢିଆ ହେଇଛି।
ମୁଁ ଲାଗି ପଡ଼ିକି ବନେଇଛି ଦ୍ୱିପହର ସାରା। ହେଲା, ରୋଷେଇ ସାରି ତମେ ସବୁ ଗଲ, ତମେ ଆସିଲା ବେଳକୁ ପୁରା ମିଠା। ଆଗକୁ ଦଶହରା ଆସୁଛି, ଫ୍ରେଣ୍ଡସ୍ ମାନଙ୍କ ପାଇଁ ଏଇ ଭଲ ଭଲ ରେସିପି, ମିଠାର ରେସିପି ସବୁ ନେଇ ଆସିବି ବୋଲି ମନେ ମନେ ଭାବିଥିଲି। ଆଜି ଫାଷ୍ଟ ମିଠା ଗଲା, ତାପରକୁ ଦେଖିବା, ଟ୍ରାଏ କରୁଛି କ'ଣ କେମିତି ହେଉଛି। ମୁଁ ପୁରା କନଫର୍ମ ନୁହଁ, କହିପାରୁନି ଆଉ କେମିତି କ'ଣ ହେଉଛି। ଆଉ ତମକୁ ତ ଭଲ ଲାଗିଲା। ଆଉ ଫ୍ରେଣ୍ଡସ୍ ମାନେ, ଏଇଠି ଦେଖନ୍ତୁ, ଆଜିର ନଡ଼ିଆ କୋରା ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ଆଜିର ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଏମିତି ଅକେଜନ୍ ଆସିଲେ ଏମିତି ଘରେ ନିଶ୍ଚିତ ତିଆରି କରନ୍ତୁ। ଆଉ ନୂଆ ନୂଆ ଜିନିଷ ଏକ୍ସପେରିମେଣ୍ଟ କରିବା ଟିକେ ଭଲ ଲାଗେ ମୋତେ। ଆଉ ଆପଣମାନଙ୍କୁ ତ ମୁଁ ସବୁ ପ୍ରାୟ ଭିଡ଼ିଓରେ ନୂଆ ନୂଆ ଜିନିଷ ଯାହା କରେ ଆପଣମାନଙ୍କୁ କହେ, ମୋତେ ଭଲ ଲାଗେ ନୂଆ ନୂଆ ଜିନିଷ ଏକ୍ସପେରିମେଣ୍ଟ କରିବା ପାଇଁକି। ଆଉ ଏଇଟା ନଡ଼ିଆର କୋରା, ପୁରା ସିମ୍ପଲ୍ ରେସିପି, ସହଜ। ମାନେ ଆମର ଗୋଟେ ଆଉ ଫାଳେ ନଡ଼ିଆରେ ଦେଖନ୍ତୁ କେତେଟା, 3 3 6 9 10 11, ଆଉ ଗୋଟିଏ ପୁଅ ଆମର ତାକୁ ଖାଇ ଦେଇଛନ୍ତି। ହେଲା, ହଉ, ଠିକ୍ ଅଛି। ଆଉ ଆମେ ତ ନଡ଼ିଆ କୋରାର ଏନ୍ଜୟ କରୁଛୁ, ଆଉ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଏଇଠି ଆଜିର ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, bye bye, thank you so much. ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।